Hello everybody, welcome back to our channel The Basic Knowledge. ଆଜି ରହିଛି ସେକେଣ୍ଡ ଚାପ୍ଟର, ଯାହା ଆପଣଙ୍କର CDP ରହିଛି, ଆପଣଙ୍କର FC2 ବହିର ଶିକ୍ଷାର୍ଥୀଙ୍କୁ ବୁଝିବା। ଓକେ, ତାର ସେକେଣ୍ଡ ଚାପ୍ଟର ଏଇଟା, ଶିକ୍ଷଣକୁ ବୁଝିବା। What is education? Education କ'ଣ, ଲର୍ଣ୍ଣିଂ କ'ଣ? ଓକେ, ୟାକୁ ଆମେ ଡିଟେଲରେ ବୁଝିବା। ୟା ପୂର୍ବରୁ କରାଯାଇଛି ଆପଣଙ୍କର ଫର୍ଷ୍ଟ ଚାପ୍ଟର ପୁରା କମ୍ପ୍ଲିଟ୍ ଅଛି। ଟିକି ନିକି କରି ଯାହା ଆପଣଙ୍କର ଥିଲା ଆପଣଙ୍କ ବହିରୁ, ସେଟା ଜଷ୍ଟ ବାହାର କରିକି ଟୋଟାଲି କରାଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମଷ୍ଟ ଭିଜିଟ୍ କରିଦିଅନ୍ତୁ। I ବଟନ୍ରେ କ୍ଲିକ୍ କଲେ ଆପଣ ଜାଣିପାରିବେ 5ଟା କ୍ଲାସ୍ କରାଯାଇଛି CDP related, ତା ସହିତ 2ଟା ମକ୍ ଟେଷ୍ଟ ମଧ୍ୟ କରାଯାଇଛି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର। ଠିକ୍ ଅଛି, ଆପଣମାନେ ସେଠି ଜଏନ୍ କରିପାରିବେ। ଆଉ ଆଜି ଯଦି ଦେଖିବା ଗୋଟେ ନୂଆ ଚାପ୍ଟର, ଯେଉଁଟା ରହିଛି ଶିକ୍ଷଣରୁ। ଏଥିରେ ଆମେ ବୁଝିବା ଶିକ୍ଷଣ କ'ଣ, ଓକେ, କ'ଣ କ'ଣ ରହିଛି, ଏସବୁ ଇମ୍ପୋର୍ଟାଣ୍ଟ ଆସେ, କ'ଣ କ'ଣ ଟର୍ମସ୍ ରହିଛି ଶିକ୍ଷଣ ପାଇଁ। ଡାଇରେକ୍ଟଲି ୟା ଦେହରୁ କ୍ୱେଶ୍ଚିନ୍ ଓଟେଟ୍ରେ ଦେଖିବାକୁ ପାଇବେ ଆପଣ, 2ରୁ 3 କ୍ୱେଶ୍ଚିନ୍ ଏଥିରୁ ଆସେ CDPରେ ଖାସ କରିକି। ଆମେ ୟାକୁ ଡିସ୍କସ୍ କରିବା, ତା ସହିତ ଆମେ ଡିସ୍କସ୍ କରିବା କ'ଣ କ'ଣ ପିଲାମାନଙ୍କର ତଫାତ ରହିଥାଏ। ଠିକ୍ ଅଛି, ପିଲାମାନଙ୍କ ମଧ୍ୟରେ ଶିକ୍ଷାକୁ ନେଇକି କ'ଣ ରହିଥାଏ, କ'ଣ କ'ଣ ଟାଇପ୍ର, କେଉଁ କେଉଁ ଟାଇପ୍ର ଶିକ୍ଷଣ ରହିଛି, ଅନୁକରଣ ମାଧ୍ୟମରେ ଶିକ୍ଷଣ, ଠିକ୍ ଅଛି, ବାନ୍ଦୁରା ଏବଂ ୱାଲ୍ଟରର। ତା ସହିତ ଆମେ ଥର୍ଣ୍ଡାଇକ୍ର ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ ଦେଖିବା, ବହୁତ ସାରା ଅଛି। ଅନୁକରଣ ମାଧ୍ୟମରେ ଶିକ୍ଷଣ, ପ୍ରଯତ୍ନ ପ୍ରମାଦ ଦେଖିବା ଥର୍ଣ୍ଡାଇକ୍ଙ୍କର। ସେ ସବୁ ସରିଲା ପରେ ଆମେ ୟା ରିଲେଟେଡ୍ କିଛି କ୍ୱେଶ୍ଚନ୍ ମଧ୍ୟ ଅଛି, ଯେଉଁଟା ସଲ୍ଭ କରିବା। ଓକେ, ଦେନ୍ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ବୁଝିବାରୁ, ବେସିକ୍ରୁ, ଯେଉଁଟା ଶିକ୍ଷଣ କ'ଣ ଡିଟେଲରେ ବୁଝିବା। ଫାର୍ଷ୍ଟ ଟାଇମ୍ ଯଦି ଆପଣ ଆସୁଛନ୍ତି ଆମ ଚ୍ୟାନେଲରେ, ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିବେ ଏଣ୍ଡରେ ଭିଡ଼ିଓକୁ ଯଦି ଭଲ ଲାଗୁଛି। Okay, let's start. Understanding the learning process. Learning ପ୍ରୋସେସଟା କ'ଣ, ଶିକ୍ଷଣ କ'ଣ, ସେଟା ଆମେ ବୁଝିବା। ଠିକ୍ ଅଛି, what is education? ଶିକ୍ଷଣ କ'ଣ? ଶିକ୍ଷାର୍ଥୀର ମନୋବୃତ୍ତିକୁ, ତା ମନୋଭାବକୁ, ତାର କୃତି, ତା ମୂଲ୍ୟବୋଧର ସ୍ଥାୟୀ ପରିବର୍ତ୍ତନକୁ ଶିକ୍ଷଣ କୁହାଯାଏ। ଶିକ୍ଷଣ, education is modification of behaviour towards positiveness. Okay, ପିଲାର ସ୍ଥାୟୀ ପରିବର୍ତ୍ତନ ଆମେ କରାଇବା, ତାର ମେଣ୍ଟାଲିଟିର, ତାର ମନୋଭାବର ତାକୁ ଉନ୍ନତି। ଠିକ୍ ଅଛି, ଗୋଟେ ସୋସିଆଲି ସେ ଗୋଟେ ସମାଜରେ ରହିବ, ସମାଜରେ ରହିବା ପାଇଁ କ'ଣ କ'ଣ ଶିଖିବା ଦରକାର, ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ହେବ, ଗୋଟେ ସମାଜରେ ଗୋଟେ ଭଲ ସିଟିଜେନ୍ ହେବ, ସେଥିପାଇଁ କ'ଣ କ'ଣ ଗୁଣ ରହିଛି ତା ଭିତରେ ଡେଭଲପ୍ କରାଇବା, ତା ମନୋବୃତ୍ତିରେ ଚେଞ୍ଜ କରାଇବା, ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼୍ ଆଣିବା, ତାକୁ ହିଁ କୁହାଯାଏ ଶିକ୍ଷଣ। ଓକେ, ଶିକ୍ଷଣ ହେଉଛି ଗୋଟେ ମନୋବୃତ୍ତି, ମନୋଭାବ, କୃତି ବା ମୂଲ୍ୟବୋଧର ସ୍ଥାୟୀ ପରିବର୍ତ୍ତନ। ଓକେ, ଶିକ୍ଷଣ କ'ଣ ଡାଇରେକ୍ଟଲି କ୍ୱେଶ୍ଚିନ୍ ୟାଦେରୁ ଆସିପାରେ, ଅପସନ୍ ଅନୁଯାୟୀ ଆପଣ କ୍ଲିକ୍ କରିବେ। ୟା ଶେଷରେ ଆମେ ଦେଖିବା କିଛି MCQs ଅଛି ଯାହା ଆମେ ସଲ୍ଭ କରିବା। ଓକେ, ତେଣୁ ଆଚରଣରେ ପରିବର୍ତ୍ତନ ଅର୍ଥାତ୍ ଉତ୍ତମ ଆଚରଣ ଶିକ୍ଷା କରିବାକୁ ଶିକ୍ଷଣ କୁହାଯାଏ। ଶିକ୍ଷଣର ଅର୍ଥ ନୁହେଁ ଆପଣ ଯାହା କିଛି ବି ଶିକ୍ଷା କରିନେବେ, ଯେମିତି ଆମେ କହିବା ଡ୍ରିଙ୍କ କରିବା କିମ୍ବା ଯାହା ବି ଆପଣଙ୍କର ସ୍ମୋକିଂ ଅଛି, ସେଇଟା ହେଉଛି ଗୋଟେ ଆଚରଣରେ ପରିବର୍ତ୍ତନ। ଆପଣଙ୍କର ଭଲ ଆଚରଣ ଥିଲା, ଆପଣ ଷ୍ଟାର୍ଟ କରିଦେଲେ ହଠାତ୍ ସ୍ମୋକିଂ କରିବା ବା ଆଲକୋହଲିକ୍ ହେଇଗଲେ ଆପଣମାନେ ଡ୍ରିଙ୍କ କରିବା ଷ୍ଟାର୍ଟ କରିଦେଲେ, ସେଇଟା ଗୋଟେ ଶିକ୍ଷଣ ନୁହେଁ। ଶିକ୍ଷଣ ଗୋଟେ ପଜିଟିଭ୍ ଟୁ ମାନେ ପଜିଟିଭନେସ୍ ଆଡ଼କୁ ଆମର ଗତି, ଗୋଟେ ଉନ୍ନତ ଉତ୍ତମ ଆଚରଣ ଶିକ୍ଷା କରିବା। ଓକେ, ତାକୁ ଶିକ୍ଷଣ ବୋଲି କୁହାଯାଏ। କିନ୍ତୁ ସମସ୍ତ ଆଚରଣଗତ ପରିବର୍ତ୍ତନ ଶିକ୍ଷଣ ନୁହେଁ। ମୁଁ ଏବେ ଡିସ୍କସ୍ କଲି ଆପଣମାନଙ୍କ ସହିତ। ଠିକ୍ ଅଛି, ନିଶାଦ୍ରବ୍ୟ ସେବନ କରିବା, ସେଥିରେ ବି ମଧ୍ୟ ଆଚରଣଗତ ପରିବର୍ତ୍ତନ ହୁଏ, କିନ୍ତୁ ସେଟା କ'ଣ ଶିକ୍ଷଣ? ସେଟା କଦାପି ଶିକ୍ଷଣ ନୁହେଁ। ଠିକ୍ ଅଛି, ଶରୀରରେ ଆମେ କାମ କରିସାରିଲା ପରେ କ୍ଳାନ୍ତି ଆସେ, ସେଇଟା ମଧ୍ୟ ଗୋଟେ ଅବସ୍ଥାରେ ପରିବର୍ତ୍ତନ, ମେଣ୍ଟାଲିଟିରେ ପରିବର୍ତ୍ତନ, କିନ୍ତୁ ସେଟା ଶିକ୍ଷଣ ନୁହେଁ। କ୍ୱେଶ୍ଚିନ୍ ଏମିତି 4ଟା ଅପସନ୍ ଦେଇଥିବ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣ, କେଉଁଟି ଶିକ୍ଷଣ ନୁହେଁ। ଠିକ୍ ଅଛି, କ୍ଳାନ୍ତି ଶିକ୍ଷଣ ନୁହେଁ, ହାଇ ମାରିବା ଗୋଟେ ରିଫ୍ଲେକ୍ସ ଆକ୍ସନ୍, ଏଟା ଗୋଟେ ଶିକ୍ଷଣ ନୁହେଁ। ନିଶାଦ୍ରବ୍ୟ ସେବନ କରିବା ଶିକ୍ଷଣ ନୁହେଁ, ଛିଙ୍କିବା ଶିକ୍ଷଣ ନୁହେଁ, ରିଫ୍ଲେକ୍ସ ଆକ୍ସନ୍, ଗରମ ପାଣିରୁ ହାତ କାଢ଼ି ନେବା ରିଫ୍ଲେକ୍ସ ଆକ୍ସନ୍, ଏଟା ଶିକ୍ଷଣ ନୁହେଁ। ଶିକ୍ଷଣ ହେଉଛି ଗୋଟେ ପରମାନେଣ୍ଟ ଚେଞ୍ଜ ଆପଣଙ୍କର ବିହେଭିୟର। ଠିକ୍ ହେଲା, ଗୋଟେ ଉତ୍ତମ ଚରିତ୍ର ଗଢ଼ିବା ପାଇଁ ଗୋଟେ ପରମାନେଣ୍ଟ ଭାବରେ ଆପଣ ନିଜର ବ୍ୟବହାରକୁ ପରିବର୍ତ୍ତନ କରାଇବେ, ତାକୁ ଶିକ୍ଷା କୁହାଯାଏ। ତେଣୁ ଏସବୁ ଶିକ୍ଷଣ ନୁହେଁ। କ୍ୱେଶ୍ଚିନ୍ ଆସିବ ଯଦି, ତାହେଲେ ଏସବୁକୁ ଆପଣ ଟିକ୍ କରିପାରିବେ। ଶିକ୍ଷଣକୁ ଅଭ୍ୟାସ ଅଭିଜ୍ଞତା ମାଧ୍ୟମରେ ଶିକ୍ଷା କରାଯାଏ। ଓକେ, ଆମେ ଶିକ୍ଷଣ ଯେତେବେଳେ ଶିଖୁ, ଆମେ ଅଭ୍ୟାସ ମାଧ୍ୟମରେ ହ୍ୟାବିଟ୍ ଫର୍ମେସନ୍ କରିକି ଶିଖୁ କିମ୍ବା ଅଭିଜ୍ଞତା ନିଜ ଏକ୍ସପେରିଏନ୍ସରୁ ଶିଖୁ। ଫର୍ ଏକ୍ଜାମ୍ପଲ୍, ଗୁଡ୍ ବିହେଭିୟର ଆମ ପ୍ୟାରେଣ୍ଟସ୍ ମାନେ ଦେଖାଉଛନ୍ତି ଆମ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ, ୟା ଫିର୍ ଏନଭାୟରମେଣ୍ଟରେ ଆମ ପଡ଼ୋଶୀମାନଙ୍କ ସହିତ ସେ ଭଲ ବ୍ୟବହାର ଦେଖାଉଛନ୍ତି, ତାଙ୍କୁ ଆମେ ଫଲୋ କରିଦିଏ, ଆମ ଏକ୍ସପେରିଏନ୍ସ ଅଛି, ଆମେ ଦେଖୁଛେ ତାଙ୍କୁ, ସେଥିରୁ ଆମେ ଅଭିଜ୍ଞତା ହାସଲ କରୁଛେ, ଆମେ ସେଇ ବିହେଭିୟର ଅନ୍ୟମାନଙ୍କୁ ଦେଖାଉଛେ, ସେଇଟା ହେଉଛି କ'ଣ ନା ଅଭିଜ୍ଞତା। ଓକେ, ଶିକ୍ଷଣଟା ଅଭ୍ୟାସ ଏବଂ ଅଭିଜ୍ଞତା ମାଧ୍ୟମରେ ଶିକ୍ଷା କରାଯାଏ। ଏହା ହେଉଛି ଗୋଟେ ସକ୍ରିୟ ପ୍ରକ୍ରିୟା।
ଯେଉଁଟା ଜୀବନ ସାରା ଚାଲିଥାଏ। ଠିକ୍ ଅଛି। ଗୋଟେ ଲୋକ ଯଦି ବୃଦ୍ଧା ଅବସ୍ଥାରେ ଅଛି, ସେ ଅବସ୍ଥାରେ ମଧ୍ୟ ସେ କିଛି ନୂଆ ଜିନିଷ ଶିଖିପାରେ। ଠିକ୍ ଅଛି। ଶିକ୍ଷଣର କେବେ ଶେଷ ହୁଏନି ବା ଅନ୍ତ ହୁଏନି, ଜୀବନ ସାରା ଏଇଟା କଣ୍ଟିନ୍ୟୁ ଚାଲିଥାଏ। ତା ସହିତ ଏଇଟା ହେଉଛି ଗୋଟେ ସକ୍ରିୟ ପ୍ରକ୍ରିୟା, ଅର୍ଥାତ୍ ପିଲାକୁ ୟା ଦେହରେ ଆକ୍ଟିଭଲି ପାର୍ଟିସିପେଟ୍ କରିବାର ଅଛି। ୱିଦାଉଟ୍ ଆକ୍ଟିଭେସନ୍, ଯଦି ପିଲାଟା ଆକ୍ଟିଭ ନାହିଁ, ତାହେଲେ ଶିକ୍ଷଣ ସକ୍ରିୟ ଭଲ ଭାବରେ ପଜିଟିଭଲି ଶିକ୍ଷଣ ହେଇପାରିବ ନାହିଁ। ଆଜ୍ ଆ ଟିଚର, ଟିଚର ଗୋଟେ ଜଣେ ଫାସିଲିଟେଟର ହେବ, ସେ କ୍ଲାସ୍ରେ ଫାସିଲିଟେଟ୍ କରିବ ପିଲାକୁ, ପିଲା ନିଜେ ହିଁ ଶିଖିବେ ଆକ୍ଟିଭଲି। ଓକେ, ତେଣୁ ଶିକ୍ଷଣ ହେଉଛି ଗୋଟେ ସକ୍ରିୟ ପ୍ରକ୍ରିୟା, ଏହା ଜୀବନ ସାରା ଚାଲିଥାଏ। ତା ସହିତ ଯେଉଁ ରିଲେଟେଡ୍ ଟର୍ମସ୍ ରହିଲେ, ଶିକ୍ଷଣର ସ୍ୱରୂପ ଡାଇରେକ୍ଟଲି ୟା ଦେହରେ କ୍ୱେଶ୍ଚନ୍ ଆସିଛି। ମୋର ଏକ୍ସପିରିଏନ୍ସ ରହିଛି, ମୁଁ ଦୁଇ ତିନି ଥର ଓଟେଟ୍ ଦେଇଛି। ଓକେ, ତେଣୁ ଆପଣମାନେ ଦେଖନ୍ତୁ ଶିକ୍ଷଣର ସ୍ୱରୂପ କ'ଣ। ଠିକ୍ ହେଲା। ତାହେଲେ ଡାଇରେକ୍ଟଲି ୟା ଦେହରେ କ୍ୱେଶ୍ଚନ୍ ଆସେ, ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଆଉ ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ, ଶିକ୍ଷଣ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଏମିତି ଡାଇରେକ୍ଟ କ୍ୱେଶ୍ଚନ୍ ପଚାରିବ, କେଉଁଟି ନୁହେଁ ଯଦି କହେ, ତାହେଲେ ଆପଣମାନେ ସେଥିରୁ ଫାଇଣ୍ଡ ଆଉଟ୍ କରିଦେବେ ଅଲଗାକୁ। ଶିକ୍ଷଣ ପ୍ରତ୍ୟକ୍ଷ ଦ୍ରଷ୍ଟ ନୁହେଁ, ଶିକ୍ଷଣ ଏକ ବହୁମୁଖୀ ପ୍ରକ୍ରିୟା, ଶିକ୍ଷଣ ଏକ ସକ୍ରିୟ ପ୍ରକ୍ରିୟା, ଶିକ୍ଷଣ ହେଉଛି ବିକାଶ। ଓକେ, ଶିକ୍ଷଣ ହେଉଛି ଅନୁଭୂତି ସଂଯୋଜନ, ଆଉ ଶିକ୍ଷଣ ହେଉଛି ଉପଯୋଜନ। ଇଏ ସବୁ ଟର୍ମ ଗୋଟେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ବୁଝିବାକୁ ବହୁତ ଆବଶ୍ୟକ ରହିଛି। ଯଦି ଆପଣ ୟାକୁ ଟୋଟାଲି ବୁଝି ଦିଅନ୍ତି, ତାହେଲେ ସାଇକୋଲୋଜି ବୁଝିବା ପାଠ ଯଦି ବୁଝନ୍ତି, ତାହେଲେ ସବୁ ଯାହା ଯାହା ଆପଣଙ୍କର ସିଲାବସ୍ ରହିଛି ସବଜେକ୍ଟରୁ ସବୁର ପେଡାଗୋଗି ଆପଣ ଭଲ କରିବେ। 15 ମାର୍କସ୍ ତ ସେମିତି ବି ଆପଣଙ୍କର ପେଡାଗୋଗି ହିଁ ଆସିବ ଅଲ୍ ସବଜେକ୍ଟର। ତେଣୁ CDP ଯଦି ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ତାହେଲେ ସବୁ ସବଜେକ୍ଟରୁ ଆପଣ ସ୍କୋର କରିପାରିବେ ଅଣ୍ଡରଷ୍ଟାଣ୍ଡିଂକୁ ନେଇକି। ଓକେ, ତାହେଲେ ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା ଅର୍ଥାତ୍ କ'ଣ? ଏର ମିନିଂ କ'ଣ? ଜୀବନ ସାରା ଚାଲେ, continuous process, life long process. Okay, ତାହେଲେ ଶିଶୁ ଏ ଦୁନିଆରେ ପାଦ ରଖିବା କ୍ଷଣଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ନା କିଛି ଶିଖେ। ତେଣୁ ଶିକ୍ଷଣ ହେଉଛି କ'ଣ? ଜୀବନବ୍ୟାପୀ ପ୍ରକ୍ରିୟା। ଏକ ନୂତନ ଅଭିଜ୍ଞତା ଶିଶୁକୁ ପରବର୍ତ୍ତୀ ଅଭିଜ୍ଞତା ହାସଲ ଦିଗରେ ଆଗେଇ ନିଏ। ଏଇଟା ମନେ ରଖିବେ, ଶିଶୁ କ'ଣ କରେ ନା ନିଜର ପ୍ରିଭିୟସ୍ ଏକ୍ସପେରିଏନ୍ସ ସହିତ ନୂଆ ଏକ୍ସପିରିଏନ୍ସକୁ ଯୋଡ଼େ। ସେମିତି ଯୋଡ଼ି ଯୋଡ଼ିକି ସେ କ'ଣ କରେ ନା ନୂତନ ଶିକ୍ଷା ଗ୍ରହଣ କରିବା ପାଇଁ ଆଗେଇ ଆସେ ବା ନୂଆ ଜିନିଷକୁ ଶିଖିଥାଏ। ତା ମାଇଣ୍ଡରେ ପିଆଜେ ମଧ୍ୟ ୟା ସମୟରେ କହିଛନ୍ତି, ଆକୋମୋଡେସନ୍, ଆସିମିଲେସନ୍ ସବୁ ଆମ ମାଇଣ୍ଡରେ ରହିଛି। ପୂର୍ବରୁ କିଛି ଜ୍ଞାନ ଥିବ, ପୂର୍ବ ଜ୍ଞାନ ସହିତ ଆମେ ନୂଆ ଜ୍ଞାନ ଯୋଡ଼ିକି ନୂତନ କଥାଟିକୁ ଶିଖିଥାଉ। ଠିକ୍ ହେଲା। ତେଣୁ ଶିଶୁଟି ପରବର୍ତ୍ତୀ ଅଭିଜ୍ଞତା ହାସଲ ଦିଗରେ ଆଗେଇବାରେ ତାକୁ ହେଲ୍ପ କିଏ କରେ? ତାର ପୁରାତନ ଅଭିଜ୍ଞତା। ଠିକ୍ ଅଛି। ତାର ପୂର୍ବ ଅଭିଜ୍ଞତା କ'ଣ ରହିଛି, ତାକୁ ସେ ହେଲ୍ପ କରେ ନୂତନ ଅଭିଜ୍ଞତା ହାସଲ କରିବା ଦିଗରେ। ଠିକ୍ ଅଛି। ତେଣୁ ଶିଶୁଟି ଅଭିଜ୍ଞତାର ପୁନର୍ଗଠନ କରି ଶିକ୍ଷା କରେ। ଠିକ୍ ହେଲା। ତାହେଲେ ସେ ନୂଆ ଶିକ୍ଷା କରିବା ପାଇଁ ସେ କ'ଣ କରେ? ନିଜର ଅଭିଜ୍ଞତାକୁ, ତାର ଏକ୍ସପେରିଏନ୍ସକୁ କ'ଣ କରେ? ପୁନର୍ଗଠନ କରେ, ରିବିଲ୍ଟ କରାଏ। ଏହି କାର୍ଯ୍ୟଟି ଜୀବନ ସାରା ଚାଲିଥାଏ। ତେଣୁ କୁହାଯାଏ କି ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ମନେ ରଖି ଚାଲନ୍ତୁ, ଗୋଟେ ଗୋଟେ ପଏଣ୍ଟ ଇମ୍ପୋର୍ଟାଣ୍ଟ। ଆଗକୁ ବଢ଼ିବା। ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ। Yes, education is modification of behaviour, କିନ୍ତୁ ପଜିଟିଭ ବିହେଭିଅର ଆଣିବା, ଭଲ ଗୁଣ ଶିଖିବା, ତାକୁ ଶିକ୍ଷଣ କୁହାଯାଏ। ଠିକ୍ ହେଲା। ଶିଶୁର ଆଚରଣରେ ପରିବର୍ତ୍ତନକୁ ଶିକ୍ଷଣ କୁହାଯାଏ, କିନ୍ତୁ ସବୁ ଆଚରଣଗତ ପରିବର୍ତ୍ତନ ଶିକ୍ଷଣ ନୁହେଁ, ଯେଉଁଟାକି ଏବେ ଆମେ ଡିସ୍କସ୍ କରିକି ଆସିଲେ। ଠିକ୍ ଅଛି। କେତେକ ବ୍ୟକ୍ତି ନିଶାଦ୍ରବ୍ୟ ସେବନ କରିବା ଫଳରେ ତାଙ୍କର ଆଚରଣରେ ପରିବର୍ତ୍ତନ ଦେଖାଯାଏ, କିନ୍ତୁ ସେଇଟା ଶିକ୍ଷଣ କି? ସେଇଟା ଶିକ୍ଷଣ ନୁହେଁ, ବରଂ ସମାଜରେ ବଞ୍ଚି ରହିବା ପାଇଁ ଉତ୍ତମ ବ୍ୟବହାର ଦେଖେଇବା, ଯେକୌଣସି ପରିବେଶକୁ ନିଜର ଖାପ ଖୁଆଇବା ପାଇଁ ଆମେ ଚଳିପାରିବା, ଯେକୌଣସି ପରିବେଶ ହଉ ସେଥିରେ ଆମେ ଆଡ଼ଜଷ୍ଟ କରି ଏନଭାୟରମେଣ୍ଟରେ ଆମେ ରହିପାରିବା, ଏନଭାୟରମେଣ୍ଟକୁ ବେଟର୍ ଆମେ ନିଜେ କରିପାରିବା, ସେଇଟା ହେଉଛି ଆମର ଶିକ୍ଷଣ, ସେଇଟା ହେଉଛି actual learning or education. Okay, next ଦେଖିବା। ଶିକ୍ଷଣ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ସବୁ ଜିନିଷର ଗୋଟେ ଉଦ୍ଦେଶ୍ୟ ଥାଏ, ତେଣୁ ଶିକ୍ଷାର ମଧ୍ୟ ଉଦ୍ଦେଶ୍ୟ ଅଛି। ଯଦି ଆମେ କିଛି ଉଦ୍ଦେଶ୍ୟ ନେଇକି କିଛି କାମଟାକୁ କରେ, ତାହେଲେ ଯାଇକି ସେଇଟା ସକ୍ସେସ୍ ହୁଏ। ଓକେ, ତେଣୁ ଶିକ୍ଷଣ ହେଉଛି ଗୋଟେ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଏଇଟା ଉଦ୍ଦେଶ୍ୟ କ'ଣ? ଶିକ୍ଷଣର ଉଦ୍ଦେଶ୍ୟ ହେଉଛି ସମାଜରେ ଗୋଟେ ଭଲ ମଣିଷ ହେବା। ଠିକ୍ ଅଛି। ଏପରି କାମ କରିବା ଯେମିତି ମୋ ବାପା ମା, ଆମ ଘର, ଠିକ୍ ଅଛି, ଆମ ଦେଶ ଆମ ପାଇଁ ଗର୍ବ କରିବ। ଠିକ୍ ଅଛି। ସେଇଟା ହେଉଛି ଗୋଟେ ଉଦ୍ଦେଶ୍ୟ ଥାଏ ଗୋଟେ ପିଲାର ଶିକ୍ଷଣ ପାଇବା ପାଇଁ। ଆଉ ଯଦି ବିନା ଉଦ୍ଦେଶ୍ୟରେ ଆମେ କିଛି କରୁଛେ, ତାହେଲେ ସେଇଟା କେବେ ବି ସକ୍ସେସଫୁଲ୍ ହୁଏନି। ତାହେଲେ ଯାହା ଆମେ ପିଲାଟିକୁ ଶିକ୍ଷଣ ଦେବା, ସେଇଟା ତାର ଉଦ୍ଦେଶ୍ୟ ନିର୍ଦ୍ଧାରିତ କରିବା ଦରକାର। ପିଲାଟା ଗୋଟେ ମୋଟୋ ନେଇକି, ଗୋଟେ ଏମ୍ ନେଇକି ଶିକ୍ଷା କଲେ ସେଇଟା ବେଟର୍ ହେଇଥାଏ। ଠିକ୍ ହେଲା। ତାହେଲେ ଉଦ୍ଦେଶ୍ୟ ନିର୍ଦ୍ଧାରିତ ଥିଲେ ଶିଶୁଟିର ଆଗ୍ରହ ପ୍ରକାଶ ହୁଏ। Anyhow I have to complete, anyhow ମୁଁ ଏଟାକୁ କରିବି, ବୁଝିପାରୁଛନ୍ତି? ତାହେଲେ ସେଇଟା ତାର ଆଗ୍ରହ ଆସିବ ଯଦି ତାର ଉଦ୍ଦେଶ୍ୟ କିଛି ଗୋଟେ ଥାଏ। ଶିକ୍ଷଣ ପାଇଁ ଶିକ୍ଷାର୍ଥୀର ଆଗ୍ରହ ଥିଲେ ହିଁ ସେ ୟାର ଫଳପ୍ରଦ କରିବ।
ତେଣୁ ହେଉଛି ଏହା ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଠିକ୍ ଅଛି। ଯେଉଁ ସବୁ ସକ୍ସେସଫୁଲ୍ ହେଇଛନ୍ତି ତାଙ୍କ ଲାଇଫ୍ରେ, ତାଙ୍କର ଏକ୍ଜାମ୍ପଲ୍ ଦେଇକି ଆଜ୍ ଏ ଟିଚର୍ ଆମ ପିଲାକୁ ଫାସିଲିଟେଟ୍ କରିବା, ସେ କେମିତି ମୋଟିଭେଟ୍ ହଉ, ଲର୍ଣ୍ଣିଂରେ ଗୋଟେ ଏମ୍ ଆଣୁ, ଗୋଟେ ମଟୋ ନେଇକି ସେ କ'ଣ କରୁ, ଶିକ୍ଷଣର ଉଦ୍ଦେଶ୍ୟ ପୂର୍ଣ୍ଣ କରୁ କରି ସେ ଆମେ ଉଦ୍ଦେଶ୍ୟ ରଖିବା ହେଉଛି ଶିକ୍ଷଣ ହେଉଛି ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଶିକ୍ଷଣ ପ୍ରତ୍ୟକ୍ଷ ଦ୍ରଷ୍ଟ ନୁହେଁ। ଶିକ୍ଷଣକୁ ଆମେ ଡାଇରେକ୍ଟଲି ଦେଖିପାରିବା ନାହିଁ। ପ୍ରତ୍ୟକ୍ଷ ହେଉଛି ଡାଇରେକ୍ଟ। ଶିକ୍ଷଣ ଦେଖାଯିବ କେମିତି? ପିଲାର ବ୍ୟବହାରରେ। ଓକେ, ପିଲାଟି ଶିକ୍ଷିତ ଅଛି, ତାର ବ୍ୟବହାରରେ, ତାର କାର୍ଯ୍ୟକଳାପରୁ ଜଣାପଡ଼ିବ ପିଲାଟି ଶିକ୍ଷିତ ଅଛି। ଶିକ୍ଷଣକୁ ଆମେ ପ୍ରତ୍ୟକ୍ଷ ଭାବରେ ଦେଖିପାରିବାନି, କିନ୍ତୁ ପିଲାର ବିହେଭିଅରରୁ ସେ କେମିତି ପ୍ରୋବ୍ଲେମ୍ ସଲ୍ଭ କରୁଛି, ସମାଜରେ ବଞ୍ଚି ରହିବା ପାଇଁ ସେ କେତେ ତ୍ୟାଗ କରୁଛି, ଓକେ, ସମାଜରେ ରହିବା ପାଇଁ ତାର କ'ଣ ଡେଡିକେସନ୍ ରହିଛି, ସମସ୍ତଙ୍କ ପାଇଁ ତାର ଆଦର୍ଶ କ'ଣ, କ'ଣ ସ୍ନେହ ରହିଛି, କ'ଣ ଭଲ ପାଇବା ରହିଛି, ସେ ସବୁ ହେଉଛି ଗୋଟେ ପିଲାର ବ୍ୟବହାରରୁ ଜଣାପଡ଼େ। ପ୍ରତ୍ୟକ୍ଷ ଦେଖାଯାଏ ନାହିଁ, ପିଲାର ବିହେଭିଅରରୁ ଦେଖାଯାଏ। ତେଣୁ କୁହାଯାଏ କି ଶିକ୍ଷଣ ପ୍ରତ୍ୟକ୍ଷ ଦ୍ରଷ୍ଟ ନୁହେଁ। ଆମେ ଶିକ୍ଷଣକୁ ପ୍ରତ୍ୟକ୍ଷ ଭାବେ ଦେଖିପାରିବାନି। ଆମ ଶିକ୍ଷଣ ଆମ ଆଚରଣରେ ସମସ୍ତଙ୍କୁ ଦେଖାଯାଏ। ଠିକ୍ ହେଲା, ମଣିଷର ବା ଶିଶୁର ଆଚରଣରେ ତାର ଶିକ୍ଷଣ ଦେଖାଯାଏ। ଆଗକୁ ଦେଖିବା। ଯଦି କ୍ଲାସେସ୍ ଭଲ ଲାଗୁଛନ୍ତି ତାହେଲେ ମଷ୍ଟ ଲାଇକ୍ କରିବେ, ସେୟାର କରିବେ। ଓକେ, ଶିକ୍ଷଣ ଏକ ବହୁମୁଖୀ ପ୍ରକ୍ରିୟା। ବହୁମୁଖୀ କହିଲେ ମଲ୍ଟି ଡାଇରେକ୍ସନାଲ। ବହୁତ ଏଠି ଯଦି ଶିଶୁଟି ରହିଛି ତାହେଲେ ସେ ମଲ୍ଟିପଲ୍ ଡାଇରେକ୍ସନରୁ ବହୁତ ସବୁଆଡ଼ୁ ସେ ଶିକ୍ଷଣ କରିପାରେ। ଠିକ୍ ଅଛି, ସେ ଗୋଟେ ଏନଭାୟରମେଣ୍ଟର ଗୋଟେ ପାର୍ଟ, ଆଉ ତା ଚତୁଃପାର୍ଶ୍ୱରେ ଗୋଟେ ଆଟମସ୍ଫିୟର ରହିଛି, ଆଉ ସେ ଏନଭାୟରମେଣ୍ଟର ସବୁ ଜିନିଷରୁ ସେ ଶିଖିପାରିବ। ଠିକ୍ ଅଛି, ଲର୍ଣ୍ଣିଂ ହେଉଛି ଗୋଟେ, ଶିକ୍ଷଣ ହେଉଛି ଆକ୍ୱାଇଜେସନ୍ ଗୋଟେ ଥାଏ। ଠିକ୍ ଅଛି, ସେ ସବୁଆଡ଼ୁ ସେ ଆକ୍ୱାୟାର କରିପାରିବ, ସବୁଆଡ଼ୁ ତାକୁ ଜ୍ଞାନ ମିଳିପାରିବ। ତେଣୁ ଶିକ୍ଷଣ ହେଉଛି ଗୋଟେ ବହୁମୁଖୀ ପ୍ରକ୍ରିୟା। ଶିଶୁଟିର ଶିକ୍ଷଣ ଅନେକ ମାଧ୍ୟମ ଥାଏ, ଅର୍ଥାତ୍ ଶିଶୁଟି ଅନେକ ଉପାୟରେ ଶିଖେ। ଗୋଟେ ନିର୍ଦ୍ଦିଷ୍ଟ ଉପାୟ ନଥିବ ତାକୁ ଶିଖିବା ପାଇଁ। ବହୁତ ସାରା ମେଥଡ଼ ଅଛି ଆମେ ପିଲାକୁ ଶିଖେଇବା ପାଇଁ ବ୍ୟବହାର କରିପାରିବା। ଶିଶୁ ଚାରିପଟେ ଉପଯୁକ୍ତ ପରିବେଶ ଯଦି ଆମେ ସୃଷ୍ଟି କରିବା, ତାହେଲେ ସେ ଆପେ ଆପେ ଶିକ୍ଷଣ ପ୍ରତି ଆଗ୍ରହ ପ୍ରକାଶ କରିବ, ସେ ନିଜେ ନିଜେ ଏନଭାୟରମେଣ୍ଟରୁ ଶିଖିଯିବ। ଓକେ, ପାଣି ଏକ୍ଜାମ୍ପଲ୍ ଯଦି ମୁଁ ଗୋଟେ କହିବି, ଯଦି ଜଳକୁ ଫୁଟେଇଲେ ସେଟା ବାଷ୍ପ ହୁଏ, ସେଟା ଆମେ ପଢ଼େଇବା ଅପେକ୍ଷା ଯଦି ଗୋଟେ ଜଳକୁ ଫୁଟେଇକି ଆଜ ବାଷ୍ପ ହେଲା ବୋଲି ଆମେ ଶିଶୁକୁ ଦେଖେଇବା, ତାହେଲେ ସେ ବେଟର୍ ଲର୍ନ କରିପାରିବ। ଓକେ, ତାହେଲେ ପିଲା ବହୁମୁଖୀ ପ୍ରକ୍ରିୟା ଶିକ୍ଷଣ ଗୋଟେ, ଆଉ ପିଲା ଏନଭାୟରମେଣ୍ଟର ସବୁଯାକ ଫ୍ୟାକ୍ଟରରୁ ଶିଖିଯାଏ। ଓକେ, ନେକ୍ସଟ ହେଲା ଶିକ୍ଷଣ ଏକ ସକ୍ରିୟ ପ୍ରକ୍ରିୟା, ଏଜୁକେସନ୍ ଆକ୍ଟିଭ ପ୍ରୋସେସ୍। ଯେଉଁ ପର୍ଯ୍ୟନ୍ତ ଶିଶୁଟି ତା ଦେହରେ ଆକ୍ଟିଭଲି ପାର୍ଟିସିପେଟ୍ ନ କରିଛି, ସେ ପର୍ଯ୍ୟନ୍ତ ଶିକ୍ଷଣ ଫଳପ୍ରଦ ହେଇପାରିବ ନାହିଁ। ତେଣୁ ଆଜ୍ ଏ ଟିଚର୍ ଆମକୁ ପିଲାଟିକୁ ଆକ୍ଟିଭ କରିବାକୁ ପଡ଼ିବ, ସକ୍ରିୟ କରିବାକୁ ପଡ଼ିବ। ପିଲାଟି କେତେ ଡେଡିକେଟେଡ୍ ଅଛି, କେତେ ମୋଟିଭେଟେଡ୍ ଅଛି ଶିକ୍ଷା ଗ୍ରହଣ କରିବା ପାଇଁ। ଓକେ, ଶିକ୍ଷା ଗ୍ରହଣ କରିବା ନିମନ୍ତେ, ଶିକ୍ଷାଦାନ କରିବା ନିମନ୍ତେ ଶିକ୍ଷଣ ହେଉଛି ଗୋଟେ ସକ୍ରିୟ କାର୍ଯ୍ୟକ୍ରମ। ଓକେ, ଉଭୟ ଶିକ୍ଷକ ଓ ପିଲାମାନେ ସକ୍ରିୟ ଅଂଶ ଗ୍ରହଣ କଲେ ଶିକ୍ଷାର ଉଚିତ ଲକ୍ଷ୍ୟ ହାସଲ ହୋଇପାରିବ। ବୋଥ୍ ଟିଚର ଆଉ ଷ୍ଟୁଡେଣ୍ଟ ଆକ୍ଟିଭ ହେବାକୁ ପଡ଼ିବେ। ଶିକ୍ଷଣ ହେଉଛି ବିକାଶ। ଓକେ, ଲର୍ଣ୍ଣିଂ is development. କାହିଁକି ନା ପିଲାର ସମସ୍ତ ପ୍ରକାର ବିକାଶ, ଯେମିତି ଆମେ ପଢ଼ିଛେ ତାର କଗ୍ନିଟିଭ୍ ଡେଭଲପମେଣ୍ଟ, ମାନସିକ ବିକାଶ, ଇମୋସନାଲ ଡେଭଲପମେଣ୍ଟ, ଆବେଗିକ ବିକାଶ, ସୋସିଆଲ ଡେଭଲପମେଣ୍ଟ, ସାମାଜିକ ବିକାଶ, ଆଉ ଲରେନ୍ସ କୋଲବର୍ଗର ନୈତିକ ବିକାଶ, ମୋରାଲ ଡେଭଲପମେଣ୍ଟ ସବୁ ରହିଛି। ଇଏ ସବୁ ଯଦି ଭଲ ହୁଏ, ତାହେଲେ ତାର ସେ ଉତ୍ତମ ଶିକ୍ଷା ଲାଭ କରିପାରିବ, ତାର ଶିକ୍ଷଣ ମଧ୍ୟ ଭଲ ହେବ। ଯଦି ଗୋଟେ ପିଲା ଫିଜିକାଲି ଷ୍ଟ୍ରଙ୍ଗ ଅଛି, ତାର ମେଣ୍ଟାଲ ହେଲ୍ଥ ଭଲ ଅଛି, ତାହେଲେ ସେ ଇମୋସନାଲ ତାର ଡେଭଲପମେଣ୍ଟ ମଧ୍ୟ ଭଲ ହେବ। ସେ ଗୋଟେ ଭଲ ବିହେଭ୍ କରିପାରିବ, ତାର ଇମୋସନକୁ ସେ କଣ୍ଟ୍ରୋଲ କରିପାରିବ, ସେଇଟା ଶିଖିବ। ଆଉ ତାପରେ ତାର ମରାଲ ଡେଭଲପମେଣ୍ଟ, ତାର ନୈତିକ ବିକାଶ ମଧ୍ୟ ଭଲ ହେଇଯିବ। ଯଦି ସବୁ ବିକାଶ ଭଲ ହେଇଛି, ତାହେଲେ ଓଭିୟସଲି ତାର ଶିକ୍ଷଣ ମଧ୍ୟ ଭଲ ହେବ। ତେଣୁ ତାର ବିକାଶ ଶିକ୍ଷଣ ଉପରେ ଡିପେଣ୍ଡ କରେ, ଶିକ୍ଷଣ ବିକାଶ ଉପରେ ଡିପେଣ୍ଡ କରେ। ବୁଝିପାରୁଛନ୍ତି? ତାହେଲେ ଶିକ୍ଷଣ ତାର ଭଲ ହୁଏ। ଶିକ୍ଷା ଗ୍ରହଣ କରିବା ପାଇଁ ଶିଶୁର ମାନସିକ ସୁସ୍ଥ ହେବା ଦରକାର, ପିଲାଟି ମେଣ୍ଟାଲି ପ୍ରିପେୟାର ହେବା ଦରକାର। ସେ ଗୋଟେ ଭଲ ଏନଭାୟରମେଣ୍ଟ ଆମେ କ୍ରିଏଟ୍ କରିବା, ଯେମିତି ପିଲା ସେଠି କମ୍ଫର୍ଟେବଲି ପଢ଼ିପାରିବ। ଓକେ, ନେକ୍ସଟ ପଏଣ୍ଟ ହେଲା ଶିକ୍ଷଣ ହେଉଛି ଅନୁଭୂତି ସଂଯୋଜନ, କଲେକ୍ସନ୍ ଅଫ୍ ଏକ୍ସପେରିଏନ୍ସ। ଅନୁଭୂତିର ସଂଯୋଜନ ହେଲେ ଶିକ୍ଷଣ ହେଇଥାଏ। ଏକଥା ମୁଁ ପୂର୍ବରୁ ମଧ୍ୟ କହିସାରିଛି। ପିଲାର ମାଇଣ୍ଡରେ କିଛି ପୂର୍ବ ଅନୁଭୂତି ଅଛି, ତା ଲାଇଫରୁ ସେ କିଛି ଶିଖିଛି। ଓକେ, ତାକୁ ଆମେ ରିଲେଟ୍ କରିକି ଯଦି ଆମେ ପଢ଼ାଏ, ତାହେଲେ ସେ ଶିଖିପାରେ। ଫର୍ ଏକ୍ଜାମ୍ପଲ୍, ପିଲାଟା ଘରେ ଦେଖିଛି, ଆପେଲ୍ ଦେଖିଛି, ଘରେ ଯାହା ଯାହା ଜିନିଷ, ରାଇସ୍ ଦେଖିଛି କି ଯାହା ଯାହା ଘରେ ତାର ଅଛି, ବେଡ଼୍ ଦେଖିଛି, ୱିଣ୍ଡୋ ଦେଖିଛି, ଡୋର୍ ଦେଖିଛି, ଯାହା ତା ଘରେ ଆଭେଲେବୁଲ୍ ଅଛି, ସେ ସବୁ ଯଦି ଦେଖିଛି, ତାକୁ ହିଁ ଆପଣଙ୍କର ପ୍ରାଇମେରୀ କ୍ଲାସ୍ରେ ଖାସ କରି ପିକ୍ଚର ରିଡ଼ିଂ ଥାଏ, ସେ ସବୁ ହିଁ ଥାଏ। ତାକୁ ଯେମିତି ଲାଗିବନି ସେ ଘର ଏନଭାୟରମେଣ୍ଟରୁ ଦୂରେଇ ଯାଇଛି କି କ'ଣ ଗୋଟେ ଅଲଗା ଜିନିଷ ସେ ଶିଖୁଛି ବୋଲି ସେଟା ସେ ଫିଲ୍ ନ କରୁ। ଓକେ, ସେଥିପାଇଁ କୋ ରିଲେଟ୍ କରି ପଢ଼ାଯାଏ। ତାହେଲେ ଶିଶୁ କ'ଣ କରେ? ପୂର୍ବ ଅନୁଭୂତି ସହିତ ନୂତନ ଅନୁଭୂତିର ସଂଯୋଜନା କରାଏ ଆଉ ତା ଦେହରୁ ଶିକ୍ଷା ଲାଭ କରେ। ବୁଝି ହେଉଛି? ପରିବେଶରୁ ହିଁ ଶିଶୁ ଅନୁଭୂତି ପାଇଥାଏ, ସେ ଯେଉଁ ଏନଭାୟରମେଣ୍ଟରେ ରହୁଛି। ଓକେ, ପରିବେଶରେ ଥିବା ସ୍ଥୂଳ ବସ୍ତୁ ପ୍ରଦର୍ଶନ କରି ଶିକ୍ଷା ଦେଲେ ମାନେ ଶିକ୍ଷଣ ଦୀର୍ଘସ୍ଥାୟୀ ହେବ। ସ୍ଥୂଳ ବସ୍ତୁ କହିଲେ କଂକ୍ରିଟ୍ ଏକ୍ଜାମ୍ପଲ୍, ଠିକ୍ ଅଛି। ଯଦି ଆମେ ପିଲାକୁ ପରିବାର ନାଁ ମନେ ରଖାଉଛେ, ଭେଜିଟେବଲ୍ସ ନେମ୍, ଓକେ, ତାକୁ ପରିବା ନେଇକି ତା ଘରେ ବସିବା କିମ୍ବା ସ୍କୁଲ୍ସରେ ପରିବା ନେଇକି ବସିବା ଆଉ ତାକୁ ଦେଖେଇବା, "This is apple, this is apple." ମୁଁ ଫ୍ରୁଟ୍ କଥା କହିଦେଲି। ଓକେ, this is tomato କିମ୍ବା ଯାହା ବି, this is potato, ଯାହା ରହିଛି, ଆମେ ପରିବା ତାକୁ ଶିଖଉଛେ, ତାକୁ ଯଦି ଆମେ ପ୍ରାକ୍ଟିକାଲି ଦେଖେଇବା, ତାହେଲେ ସେ ନିଜେ ହିଁ ସେ ଘରେ ଦେଖୁଛି, ସେ ଜିନିଷକୁ ବେଟର୍ ଶିଖିପାରିବ। ଠିକ୍ ହେଲା? ତାହେଲେ ସ୍ଥୂଳ ବସ୍ତୁ ଆମେ ଦେଖେଇବା। ଟିଏଲ୍ଏମ୍ର ବ୍ୟବହାର ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲର, ଯାହା ବି ଗୋଟେ ଶିକ୍ଷାର ଦୀର୍ଘସ୍ଥାୟୀ କରିବା ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେଇଥାଏ। କୌଣସି ଅନୁଭୂତି ଅନ୍ୟ ଅନୁଭୂତି ପାଇଁ ମାଧ୍ୟମ ହୁଏ, ଅର୍ଥାତ୍ ପୂର୍ବରୁ ଆମକୁ ଗୋଟେ ଅନୁଭୂତି ଅଛି, ତାକୁ ଯୋଡ଼ିକି ହିଁ ଆମେ ନୂତନ ଅନୁଭୂତିକୁ ଗ୍ରହଣ କରିଥାଉ ବା ଶିଖିଥାଉ। ଏହାପରେ କ'ଣ ହୁଏ? ଭଲ ଭାବରେ ପିଲାଟି ଅନୁଭୂତିକୁ ଯୋଡ଼ିକରି ଶିକ୍ଷା ଗ୍ରହଣ କରେ। ନେକ୍ସଟ ହେଲା, ଶିକ୍ଷଣ ହେଉଛି ଉପଯୋଜନ। ଉପଯୋଜନ କହିଲେ କ'ଣ ନା କୌଣସି ଗୋଟେ ପରିବେଶକୁ ଖାପ ଖୁଆଇ ଚଳିବା ପିଲା ପାଇଁ କିମ୍ବା କୌଣସି ବ୍ୟକ୍ତି ପାଇଁ। ସେଇ ପିଲା ଯାଇକି ଭବିଷ୍ୟତରେ ବଡ଼ ହେଇକି ବିଭିନ୍ନ ଅବସ୍ଥାକୁ ଆସିବ, ସେ ଗୋଟେ ସିଟିଜେନ୍ ହେବ, ବୃଦ୍ଧା ଅବସ୍ଥାକୁ ଆସିବ, ନିଜ ପରିବାରକୁ ସମ୍ଭାଳିବ, ଠିକ୍ ଅଛି। ତାହେଲେ ଉପଯୋଜନ କ୍ଷମତା ହେବ ତାର ଦରକାର। ଓକେ, ଯଦି ସେ ଉପଯୋଜନ କରିପାରୁଛି, ତାହେଲେ ସେ ଶିକ୍ଷିତ ବୋଲି ଆମେ ତାକୁ କହିବା। ଓକେ, ଏନଭାୟରମେଣ୍ଟ, ଗୋଟେ ପରିବେଶ ତା ପାଇଁ ବେଟର୍ ଅଲରେଡ଼ି ରହିବନି। ଓକେ, ଆମକୁ ସେ ଏନଭାୟରମେଣ୍ଟକୁ ବେଟର୍ କରିବାର ଅଛି ଆଉ ପିଲାଙ୍କୁ ଶିଖେଇବାର ଅଛି କେମିତି ସେ ତାଙ୍କ ଭବିଷ୍ୟତରେ ଗୋଟେ ଉପଯୋଜନ କ୍ଷମ ହେବେ, ଯେକୌଣସି ପରିବେଶକୁ ସୁଧାରିବା ପାଇଁ ଟ୍ରାଏ କରିବେ। ଓକେ, ତାହେଲେ ଯେକୌଣସି ପରିବେଶରେ ତଥା ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଚଳିବା ହିଁ ଶିକ୍ଷଣ। ଏନଭାୟରମେଣ୍ଟ ଯେତେ ଖରାପ ହେଉନା କାହିଁକି, ଆମେ ତାକୁ ବଦଳାଇବା ପାଇଁ ଟ୍ରାଏ କରିବା, ସେଇଟା ହେଉଛି ଲର୍ଣ୍ଣିଂ, ଏଜୁକେସନ୍। ଶିକ୍ଷଣ ମାଧ୍ୟମରେ ଆମେ ନିଜର ପରିବେଶକୁ ସୁହାଇଲା ପରି ଉଚିତ ମାର୍ଗରେ ପରିବର୍ତ୍ତନ ଆଣୁ। ଠିକ୍ ହେଲା? ଆମେ ଦେଖିଲେ କ'ଣ କ'ଣ ରହିଛି ଶିକ୍ଷା ରିଲେଟେଡ୍, ଶିକ୍ଷଣ ରିଲେଟେଡ୍ ଟର୍ମସ୍। ଓକେ, କ'ଣ ରହିଛି ଶିକ୍ଷଣର ସ୍ୱରୂପ, ତାକୁ ଆମେ ଡିସ୍କସ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ'ଣ କ'ଣ ମତାମତ ରହିଛି ବିଭିନ୍ନ ପ୍ରକାର, ଯାହା ଯାହା ସାଇକୋଲୋଜିଷ୍ଟ ଅଛନ୍ତି। ଓକେ, ତାଙ୍କ ଡେଫିନେସନ୍ ଦେଖିବା ଏଜୁକେସନ୍ର। ଗେଟ୍ସଙ୍କ ମତରେ ଗେଟ୍ କ'ଣ କହିଛନ୍ତି ଏଜୁକେସନ୍ ରିଲେଟେଡ୍, ସ୍କିନରଙ୍କ ମତ କ'ଣ, କିମ୍ବଲ କ'ଣ କହିଛନ୍ତି, କ୍ୟାବଲିନ୍ କ'ଣ କହିଛନ୍ତି। ଆପଣଙ୍କର FC2 ବହିର ସବୁ ଯାକ ଯାହା ବି ଇମ୍ପୋର୍ଟାଣ୍ଟ ଅଛି, ସବୁ ଯାକ ମୁଁ ଏଇ ନୋଟ୍ରେ ୟାକୁ ଡାଇରେକ୍ଟଲି ମୁଁ ନିଜେ ହିଁ ଟାଇପ୍ କରିଛି। ଫଳରେ କିଛି ବି ଆପଣ ଯଦି ୟାକୁ କମ୍ପ୍ଲିଟଲି ଏ ପିଡିଏଫ୍କୁ ପଢ଼ନ୍ତି ଆଉ ମ୍ୟାଚ୍ କରେଇବେ ଆପଣ ବହି ସହିତ, କିଛି ଗୋଟେ ବି ସିଙ୍ଗଲ କ୍ୱେଶ୍ଚିନ୍ ଛଡ଼ା ହେଇନଥିବ, ଟିକି ନିକି କରି ୟା ଦେହରେ ବାହାର କରାଯାଇଛି। ଓକେ, ଏଇଟା ସରିଲା ପରେ ରିଲେଟେଡ୍ ବହୁତ ସାରା ଏମସିକ୍ୟୁଜ୍ ଅଛି, ଯେଉଁଟା ଆମେ ଡିସ୍କସ୍ କରିବା ଇଏ ଟପିକ୍ରେ। ଯେଉଁ ଟପିକ୍ ସରୁଛି, ମୁଁ ୟା ରିଲେଟେଡ୍ ଦୁଇ ତିନିଟା ମକ୍ ଟେଷ୍ଟ ରଖୁଛି, କରାଯାଇଛି ମଧ୍ୟ। ଫର୍ଷ୍ଟ ଚାପ୍ଟର ସରିଯାଇଛି, ତାର ମକ୍ ଟେଷ୍ଟ ମଧ୍ୟ କରାଯାଇଛି। I button ଉପରେ କ୍ଲିକ୍ କଲେ ଆପଣଙ୍କୁ ସେ ପ୍ଲେଲିଷ୍ଟ ମିଳିଯିବ, ଯେଉଁଥିରେ ଆପଣ ଡାଇରେକ୍ଟଲି ପୁରା ଆରେଞ୍ଜ ହେଇକି ଅଛି, କ୍ଲାସ୍ 1ରୁ ଯାହା ଯାହା 6 ନମ୍ବର କ୍ଲାସ୍ ପର୍ଯ୍ୟନ୍ତ ରେଡ଼ି ହେଇକି ଅଛି। ଆପଣ ମଷ୍ଟ ଭିଜିଟ୍ କରି ଦେଖିପାରିବେ। ଧନ୍ୟବାଦ।